ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା, ଧାରଣାରେ ବସିଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଜ୍ରସୁନା ବିଦ୍ୟାପୀଠ ବାଲିଘାଇରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍କୁଲରେ ପାଖାପାଖି 130 ପିଲା ପାଠ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକ ଅଛନ୍ତି। ଏ ଭିତରୁ ଜଣେ ଶିକ୍ଷକଙ୍କୁ ବଦଳି କରିବା ଘଟଣାକୁ କେନ୍ଦ୍ର କରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ସିଆର୍ସିସି ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ଛାତ୍ରଛାତ୍ରୀଙ୍କ ମୁଖ୍ୟ ଦାବି ଥିଲା ପତିତପାବନ ଦାସ ବା ସମସ୍ତଙ୍କର ପ୍ରିୟ ନୀଲୁ ସାରଙ୍କ ବିଦ୍ୟାଳୟକୁ ଫେରାଇ ଆଣିବା। ଯଦି ଦାବି ପୂରଣ ନ ହୁଏ, ତେବେ ବିଓ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଦେଇଛନ୍ତି ଏକ ପ୍ରକାର ଧମକ। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଗୀତଶ୍ରୀ ପରିଡ଼ା। ଆମ ବିଦ୍ୟାଳୟକୁ ଆମ ନୀଲୁ ସାର୍ ଫେରି ଆସନ୍ତୁ। ଆଉ ସେ ଅନ୍ୟ ସ୍କୁଲରେ ସେ ଟିଚର ନଥିବାରୁ ମାତ୍ର 5 ଜଣ ଟିଚର, ଆଉ ଜଣେ ଟିଚର ଏଇ ଛୁଟିରେ ଅଛନ୍ତି ଅସୁବିଧା ହେତୁ। 3 ମାସ ପରେ ଆମ ହେଡ୍ ସାର୍ ରିଟାୟାର୍ଡ ହେଇଯିବେ। 140ରୁ ଉର୍ଦ୍ଧ୍ୱ। ସେଥିପାଇଁ ଆମ ନୀଲୁ ସାର୍ ଥିଲେ, ଆମକୁ ପଢ଼ଉଥିଲେ ଭଲସେ। ଆଉ ଆମ ବିଦ୍ୟାଳୟରେ ଯେତିକ ପିଲା ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ ସେଇଦିନ।
ମାମାଲି ଦାସ। ପବନ ସାର୍ ଟ୍ରାନ୍ସଫର ହେଇଛି ବୋଲେ ଆମେ ଏଇଠି ଆସି ବସୁଛୁ। 3 ଦିନ ହେଲା। ଆମ ପତିତପାବନ ସାର୍ଙ୍କୁ ଏଇଠି ଫେରେଇ ଆଣିବୁ ବୋଲି ଆମେ ଏଇଠି ବସୁଛୁ। ଆମେ ସ୍କୁଲରୁ ନାଁ କାଟିଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ବାଲିଘାଇ ଗ୍ରାମ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ଅସୁବିଧା, ଆମ ବାଲିଘାଇରେ ବଜ୍ରସୁନା ଉପୁରା ବିଦ୍ୟାଳୟ ଏଠି ଉପସ୍ଥିତ। ବିଦ୍ୟାଳୟରେ ଆମର 5 ଜଣ ଶିକ୍ଷକ, 135 ପିଲା ପାଠ ପଢ଼ୁଛନ୍ତି। ଚାରିଟା ପଞ୍ଚାୟତକୁ ନେଇକରି ଏଠି ପିଲା ପାଠ ପଢ଼ୁଛନ୍ତି। ତା ଦେହରେ ଶିକ୍ଷକଙ୍କ ଭିତରେ ଜଣେ ମାତୃତ୍ୱ ହିସାବରେ 6 ମାସ ଛୁଟିରେ ଅଛନ୍ତି। ପ୍ରଧାନ ଶିକ୍ଷକଙ୍କର 3 ମାସ ଭିତରେ ମାନେ ଅଲରେଡ଼ି ଚାକିରିରୁ ଅବସର ପ୍ରାପ୍ତ ହେବେ। ଆଉ ଜଣେ ଶିକ୍ଷକ ଅଛନ୍ତି, ଯିଏକି ଆମର ପିଲାଙ୍କୁ ଖେଳ ଶିଖାଇବା ଯେଉଁ ପିଟି ସାର୍ କହୁଛନ୍ତି, ସେ ମାତ୍ର 2 ଦିନ ଦିନେ ଆସିବେ। ଏ ସ୍କୁଲରେ ଜଣେ ପତିତପାବନ ଦାସ ବୁଝେଇଲେ, ଆମେ ତାଙ୍କୁ ନୀଲୁ ସାର୍ ବୋଲି ଜାଣିଛୁ, ତାଙ୍କୁ ଅଚାନକ ଭାବରେ ଟ୍ରାନ୍ସଫର୍ କରାହେଇଛି। ଆମ ପାଖରେ କିଛି ନାହିଁ। ଆମକୁ ଦିନ 10ଟାରେ ଗଣେଶ ପୂଜା ଚାଲିଛି, 11ଟା ବେଳେ ଆମର ଯିଏକି ସ୍କୁଲର କମିଟିର ଅଛନ୍ତି ସଭାପତି, ସେ ଆମକୁ ଆସି କହିଲେ ଯେ ଅଚାନକ ଭାବରେ ସ୍କୁଲରୁ ଜଣେ ସାର୍ଙ୍କୁ ଉଠେଇ ଦିଆଯାଇଛି। କେବେ କେଉଁଠିକି ଉଠେଇ ଦିଆଯାଇଛି ନା ରାମଚନ୍ଦ୍ରପୁର। ରାମଚନ୍ଦ୍ରପୁରରେ 18 ଜଣ ସେ ପିଲା ଅଛନ୍ତି, ସେଠି ଜଣେ ଶିକ୍ଷକ ଅଛନ୍ତି। ଏଠି 135ରେ 3 ଜଣ ଶିକ୍ଷକ। ତେଣୁ ତା ଦେହରେ ଜଣେ ଆମର ଅଲଗା ଟିଚର ବି ଜଣେ ଅଛନ୍ତି। ତେଣୁ ସାର୍ ତ ପଳେଇବେ। ଯେ କି ନୀଲୁ ସାର୍ ଜଣେ ଭଲ ଶିକ୍ଷକ। ସେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ପ୍ରଥମ ପାଖରୁ ଶେଷ ପର୍ଯ୍ୟନ୍ତ ସେ ଇଂଲିଶ ପଢ଼ାନ୍ତି, ହିନ୍ଦୀ ପଢ଼ାନ୍ତି, ଅଙ୍କ ପଢ଼ାନ୍ତି। ଅଲଗା ମାନେ ପବ୍ଲିକ୍ ସୋର୍ସ ବିଷୟରେ ତାଙ୍କର ଭଲ ଇଏ ଅଛି। ତେଣୁ ସେ ଯଦି ପଳାନ୍ତି, ଏ ସ୍କୁଲ ଠପ୍ ହେଇଯିବ। 135 ଜଣ ଟିଚର, ତା ଦେହରୁ 4 ଜଣ, 4 ଜଣରୁ ଜଣେ ହେଉଛନ୍ତି ଆମର ଖେଳ ସାର୍। ସେ ଆସିବେ ସପ୍ତାହରେ 2 ଦିନ କି 3 ଦିନ, ସେ ଖେଳ କରିବେ, ଯିବେ। ଆଉ 3 ଜଣ ସାର୍, ଜଣେ ମାତୃତ୍ୱ ପାଇଁ ଅଛନ୍ତି, ଜଣେ ଆମର ଦିଦି ବି ସେ ଛୁଟିରେ ଅଛନ୍ତି 6-7 ମାସ।
ମୋ ନାଁ ସରୋଜକାନ୍ତ ବାରିକ। ମୁଁ ବାଲିଘାଇ ଗ୍ରାମର ବାସିନ୍ଦା ଅଟେ। ଆମ ବାଲିଘାଇ ଉପରା ବିଦ୍ୟାଳୟରେ ପିଲା ହାରାହାରି 130 ପିଲା ପଢ଼ୁଛନ୍ତି, କିନ୍ତୁ ଆମର ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ତାଙ୍କ ଭିତରୁ ଜଣେ ଶିକ୍ଷକ ଆମର ବର୍ତ୍ତମାନ ଲେଡ଼ି ଶିକ୍ଷକ ଛୁଟିରେ ଅଛନ୍ତି ତାଙ୍କର ପ୍ରେଗନେଣ୍ଟ ପାଇଁ। ତେଣୁକରି ସେ ଯେତେବେଳେ ଯେହେତୁ ଛୁଟିରେ ଅଛନ୍ତି, ଆଉ ମାତ୍ର ଆଉ ଜଣେ ପିଟି ଶିକ୍ଷକ ଅଛନ୍ତି, ଯିଏକି ମାତ୍ର 2 ଦିନ 3 ଦିନ ସପ୍ତାହରେ ଆସୁଛନ୍ତି। ପିଲାଙ୍କୁ ଖାଲି ଖେଳ ଶିକ୍ଷକ ହିସାବରେ, ସେ ମଧ୍ୟ ପାଠ ପଢ଼ୁନାହାନ୍ତି। ଆଉ ଜଣେ ଶିକ୍ଷକ ଗଣଶିକ୍ଷକ ପୋଷ୍ଟିଂ ଅଛନ୍ତି, ସେ ଷଷ୍ଠ ସପ୍ତମ ପିଲାଙ୍କୁ ପାଠ ଇଂଲିଶ, ମ୍ୟାଥମେଟିକ୍ସ ପଢ଼ିବାକୁ ଅସମର୍ଥ। ବର୍ତ୍ତମାନ ଆମର 2 ଜଣ ଶିକ୍ଷକ ମାତ୍ର। ବର୍ତ୍ତମାନ ହେଡ଼ମାଷ୍ଟର ଯିଏ ଆମର ଅଛନ୍ତି, ମାତ୍ର 4 ମାସ ପରେ ତାଙ୍କର ବି ପୁରା ମାନେ ରିଟାୟାରମେଣ୍ଟ ହେବ। ତେଣୁକରି ମାତ୍ର 3 ଜଣ ଶିକ୍ଷକରେ ଗୋଟେ ସପ୍ତମ ପର୍ଯ୍ୟନ୍ତ 130 ପିଲା ଅସମ୍ଭବ। ଆମର ଚାହୁଁଛୁ, ଆମର ଯେଉଁ ଶିକ୍ଷକ ଥିଲେ ପତିତପାବନ ଦାସ, ସେ ଭଲ ଜଣେ ଶିକ୍ଷକ। ସେ ଆମ ପିଲାମାନଙ୍କୁ
ଆପଣ ଲେଖା ଦେଇଛନ୍ତି ସାର୍ ସେଠିକି ଯିବାକୁ?
ଇଂଲିଶ, ମ୍ୟାଥମେଟିକ୍ସ ସେ ପଢ଼ାନ୍ତି, ଭଲ ପଢ଼ାନ୍ତି। ଆମ ପିଲା ଯାଉ ଏଠୁ, ଆମ ସ୍କୁଲର ବି ରେକର୍ଡ଼ ଅଛି। ଆମ ସ୍କୁଲର ବିଗତ ଦିନରେ ପିଲା ଆଦର୍ଶ ପାଉଛନ୍ତି, କେବଳ ତାଙ୍କରି ପାଇଁ ସମର୍ଥ ହେଉଛନ୍ତି। ଆମ ପିଲା ବିଗତ ଦିନରେ ଭଲ ପାସ୍ ଆଉଟ୍ ହେଇକିରି ଭଲ ପଢ଼ୁଛନ୍ତି। ଆମେ ଯଦି ସେ ଶିକ୍ଷକ ଏଠୁ ଚାଲିଯାଆନ୍ତି, ଆମ ପିଲା ପାଠ ପଢ଼ିପାରିବେ ନାହିଁ, ସ୍କୁଲ ବନ୍ଦ ହେଇଯିବ। ତେଣୁକରି ଆମ ଗ୍ରାମବାସୀ ସମୂହ ଚାହୁଁଛୁ, ବର୍ତ୍ତମାନ ଯେମିତି ଆମ ଶିକ୍ଷକଙ୍କୁ ବଦଳି କରାଯାଇଛି, ସେମିତି ବର୍ତ୍ତମାନ ଶିକ୍ଷକ ଆସନ୍ତୁ, ଆମ ଗ୍ରାମବାସୀ ଖୁସି ହେବୁ, ଆମ ସ୍କୁଲ କେମିତି ଚାଲିବ ସେଇ ଆମେ ଚାହୁଁଛୁ। ସିଆର୍ସି ଆମ ଅଛନ୍ତି, ଆମେ ଚାହୁଁଛୁ ବର୍ତ୍ତମାନ ସେ କରନ୍ତୁ, ନହେଲେ ଏବିଓଙ୍କୁ ଡାକନ୍ତୁ, ବିଓଙ୍କୁ ଡାକନ୍ତୁ, ଡିଓକୁ ଡାକନ୍ତୁ, ଯିଏ ଚାହୁଁଛୁ। ଆମ ଯେମିତି ସାର୍ ଯାଇଛନ୍ତି, ଆମ ସେମିତି ସାର୍ ଫେରିବା ଦରକାର।
ପରଶୁରାମ ନାୟକ, ନୃସିଂହ ମାଣିପୁର କ୍ଲଷ୍ଟର ସିଆର୍ସିସି। ଆଜି ସକାଳେ ମୁଁ ଖବର ପାଇଲି, ଆମର ପେସେଣ୍ଟ ମହୋଦୟ ମୋତେ ଫୋନ୍ କଲେ, ପରଦିନ କରିଥିଲେ। ମୁଁ କହିଥିଲି ମଧ୍ୟ ଆଜି 9ଟା 10ଟାରେ ପହଞ୍ଚିବି ବୋଲି।
ଯେହେତୁ କଷ୍ଟ କିଛି ବର୍ତ୍ତମାନ ଆମର SHVR କାମ ହେଉଛି, କିଛି ସ୍କୁଲ ରେଜିଷ୍ଟ୍ରେସନ୍ କରାଯାଇ ନାହିଁ, ତାଙ୍କୁ ମଧ୍ୟ ଜବାବ ଦେଇଥିଲି। ମୁଁ ତ ବିଷୟ ଜାଣିନାହିଁ, ଯେହେତୁ ଏଠି ବର୍ତ୍ତମାନ ବି 6 ଜଣ ଅଛନ୍ତି, ଜଣେ ପାର୍ଟ ଟାଇମ୍ ଟିଚର୍ ନେଇକରି ତ ଗୋଟିଏ ସ୍କୁଲ, ସିଙ୍ଗଲ ସ୍କୁଲ, ସେଥି ଉଦ୍ଦେଶ୍ୟ କ'ଣ କରିଥିବ କହିପାରୁନି। ଆମର ଯିଏ ମୁଖ୍ୟ ନାୟକ ଅଛନ୍ତି ବର୍ତ୍ତମାନ ମନୋଜ ଭାଇ, ସେ ଜଣେଇଲେ ମୁଁ ଆଉ ତ ଆମର ଅଥରିଟିକି ଅବଗତ କରେଇବି। ସେମାନଙ୍କ ଭ୍ୟୁ ଆମର ଯେହେତୁ ପତିତପାବନ ଦାସ ଯେ ନିଲୁ ସାର୍ କହୁଛନ୍ତି, ଏଠି ଦୁଇଟି ତିନିଟି ଗାଁର ପିଲାମାନେ ଅଧିକ ଅଛନ୍ତି, ସେମାନେ ଟିକେ ପଢ଼ା ପଢ଼ି ଭଲ କରନ୍ତି, ତେଣୁ ତାଙ୍କ ଭ୍ୟୁ ନିଶ୍ଚିତ ନିଲୁ ସାର୍ ଫେରିବେ। ମୁଁ ଅଥରିଟି ସହିତ ଆଲୋଚନା।